ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକରେ ବିଜେଡି ପରିବାର। ବାରବାଟୀ କଟକ ହେଉ ବା ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ର, ସବୁଠାରେ ବିଜେଡି ଆରମ୍ଭ କରିଛି ପଦଯାତ୍ରା, ଯାହାଦ୍ୱାରା ଦଳ ପୁଣି ଥରେ ଲୋକ ସମ୍ପର୍କ ଆରମ୍ଭ କରିବ ଏବଂ ଦଳୀୟ ବିଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବ। କିନ୍ତୁ ଏହି ଅବସରରେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କହୁ କହୁ ନିଜ ମନର କଥା କହିଦେଇଛନ୍ତି। ପ୍ରଭାତ କହିଛନ୍ତି, ଦଳୀୟ ନେତୃମଣ୍ଡଳୀ ଭାବି ବିଚାରି କାମ କରିବା ଆବଶ୍ୟକ, ଯାହାଦ୍ୱାରା ବିପଦ ପଡ଼ିବ ନାହିଁ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ନିଜ ନିର୍ବାଚନୀ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ହେଲେ କହୁ କହୁ ପ୍ରଭାତ କିଛି ଏମିତି କହିଦେଲେ, ଯାହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ତାହା ବୁଝିବାଟା ହୁଏତ ଟିକିଏ କଠିନ ହୋଇପାରେ। ଦଳୀୟ ନେତୃମଣ୍ଡଳୀ ଭାବି ବିଚାରି କାମ କରିବା ଆବଶ୍ୟକ। ଅବଶ୍ୟ ପ୍ରଭାତ କାହିଁକି ଏବଂ କାହା ଉଦ୍ଦେଶ୍ୟରେ ଏଭଳି କହିଲେ, ତାହାର ଉତ୍ତର କେବଳ ପ୍ରଭାତଙ୍କୁ ହିଁ ଜଣା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ ପାଳନ କରୁଛି ସାରା ଦେଶ। ଯେଉଁ ଉଦ୍ଦେଶ୍ୟରେ ଆମେ ପାଇଥିଲେ ସ୍ୱାଧୀନତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେ ସ୍ୱାଧୀନତାର ଚିନ୍ତାଧାରାକୁ ମନେ ରଖିଲେ, ଯଦି ତାଙ୍କର ଆଇଡ଼ିଓଲୋଜି, ତାଙ୍କର ନୀତିକି ଆମେ ସମସ୍ତେ ଅନୁପ୍ରାଣିତ ହୋଇ ସ୍ୱାଧୀନତାର ମଜାକୁ ବଞ୍ଚେଇ ରଖିପାରିବା, ତାହା ହିଁ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ସାରା ରାଜ୍ୟରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। କେବଳ ସନ୍ଦେଶ ହେଉଛି, ତୃଣମୂଳ ସ୍ତରରୁ ଆହୁରି ସମସ୍ତେ ସୁସଂଗଠିତ ହୋଇ ରହିବା, ନୀତି ଆଦର୍ଶର ସହିତ କାର୍ଯ୍ୟକ୍ରମ କରିବା। ଆଉ ବିଶେଷ କରି ମୋର ଖାଲି ଗୋଟିଏ କଥା ଯାହା ଭାବୁଛି, ବହୁ ପରିଶ୍ରମ କରାଯାଇଛି ଦଳ ପାଇଁ। ତେଣୁ ଆଶା କରୁଛି ଦଳରେ ନେତୃତ୍ୱ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ତାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ତେଣୁ ଯେଉଁମାନେ ନେତୃତ୍ୱ, ଆଶା କରୁଛି ବହୁ ରାତି ଅନିଦ୍ରା ହେଇ କାର୍ଯ୍ୟକ୍ରମ କରିଛୁ, ମୋର ସେ ନେତୃତ୍ୱମାନଙ୍କୁ ନିବେଦନ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ କେବଳ ଏତିକି ନିବେଦନ କରିବି, ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ।
ଅନ୍ୟପଟେ ଗତ ସାଧାରଣ ନିର୍ବାଚନ ପରଠାରୁ କଟକ ସହରରେ କଂଗ୍ରେସ କେତେକ କାର୍ଯ୍ୟକ୍ରମ ଜରିଆରେ ନିଜର ଉପସ୍ଥିତି ସାବ୍ୟସ୍ତ କରିପାରିଛି। କିନ୍ତୁ ବିଜେଡି ସଂଗଠନ ଏକ ପ୍ରକାରର ନୀରବି ଯାଇଥିବା ପରି ମନେ ହେଉଛି। କିନ୍ତୁ ଦଳୀୟ କାର୍ଯ୍ୟକ୍ରମକୁ ଦେଖି ଏବେ ଲାଗୁଛି ଯେ ବିଜେଡି ଯେମିତି ତାର ହୃଦ୍ ଗୌରବକୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।